ବନ୍ଧା ହେଲେ ଚନ୍ଦନେଶ୍ଵର ୟୁନିୟନ ବ୍ୟାଙ୍କ ଡକାୟତି ଘଟଣାର ମାଷ୍ଟରମାଇଣ୍ଡ। ପୂର୍ବରୁ 6 ଅଭିଯୁକ୍ତ ହୋଇଥିଲେ ଗିରଫ। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ଵର ୟୁନିୟନ ବ୍ୟାଙ୍କର ଡକାୟତି ଘଟଣାରେ ଏବେ ମୁଖ୍ୟ ଅଭିଯୁକ୍ତ ପୁଲିସ ହେଫାଜତରେ। ତା ନିକଟରୁ 849 ଗ୍ରାମର ସୁନା ଅଳଙ୍କାରକୁ ଜବତ କରିଛି ପୁଲିସ। ତେବେ ଏହି ଡକାୟତି ଘଟଣାରେ ପୂର୍ବରୁ 6 ଜଣ ଗିରଫ ହୋଇଥିଲେ। ସୂଚନା ରହିଛି, ଗତ ଏପ୍ରିଲ ମାସ 26 ତାରିଖ ଦିନ ୟୁନିୟନ ବ୍ୟାଙ୍କର ଚନ୍ଦନେଶ୍ୱର ଶାଖାରୁ ବଡ଼ ଧରଣର ବ୍ୟାଙ୍କ ଡକାୟତି ହୋଇଥିଲା। ବନ୍ଧୁକ ଦେଖାଇ 6 ଜଣ ଡକାୟତ ବ୍ୟାଙ୍କ ଭିତରେ ପଶିଥିଲେ। 10 କୋଟିରୁ ଅଧିକ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ସହ 45 ଲକ୍ଷରୁ ଅଧିକ ଟଙ୍କାକୁ ଲୁଟି ନେଇଥିଲେ। ତେବେ ପୁଲିସ ସେହି ଲୁଟେରାଙ୍କୁ ଠାବ କରିବା ସହ ସେମାନଙ୍କଠାରୁ 6 ଲକ୍ଷ ଟଙ୍କା ଆଉ 300 ଗ୍ରାମ ଓଜନର ସୁନା ଅଳଙ୍କାରକୁ ଜବତ କରିଥିଲା। ଏହାସହ 3ଟି ବନ୍ଧୁକ, 4ଟି ମୋଟରସାଇକେଲ ଜବତ କରିବା ସହ 6 ଜଣଙ୍କୁ ବି ଗିରଫ କରିଥିଲା। ତେବେ ଏହି ମାମଲାରେ ମୋଟ 11 ଜଣ ସମ୍ପୃକ୍ତ ଅଛନ୍ତି ବୋଲି ପୁଲିସ କହିଛି। ତେବେ ଗିରଫ 6 ଜଣଙ୍କ ମଧ୍ୟରୁ 3 ଜଣଙ୍କ ଘର ପଶ୍ଚିମବଙ୍ଗରେ ହୋଇଥିବା ବେଳେ 3 ଜଣ ସ୍ଥାନୀୟ କମଦା ଅଞ୍ଚଳର ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଗିରଫ ଅଭିଯୁକ୍ତମାନେ ଏକାଧିକ ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତି ଥିବା ଏସ୍ପି ସୂଚନା ଦେଇଛନ୍ତି।
ତଲସରୀ ଥାନାରେ ଆମର 26 ତାରିଖ, 26 ଏପ୍ରିଲ ଦିନ ଯେଉଁ ୟୁନିୟନ ବ୍ୟାଙ୍କ ଚନ୍ଦନେଶ୍ୱରରେ ଯେଉଁ ବ୍ୟାଙ୍କ ଡକାୟତିଟି ହେଇଥିଲା, ଯେଉଁଥିରେ ଆମର Talsari PS case number 36 under section 450, 395 read with 25, 27 Arms Act case register କରାଯାଇଥିଲା। ଏଥିରେ ଛଅଟି ଯାହା ଆମର ଇନିସିଆଲ ଭିଜୁଆଲ୍ସ ଥିଲା, ସେଇ ଆକର୍ଡିଂଲି ଛଅଟି ଆର୍ମଡ ଡକାୟଟ୍ସ ୟୁନିୟନ ବ୍ୟାଙ୍କ ଭିତରେ ପଶି ପାଖାପାଖି 45 ଲାକ୍ସର କ୍ୟାଶ୍ ଆଣ୍ଡ ଲେଟର ଅନ୍ ଯେଉଁଟା ଏଷ୍ଟିମେଟ୍ କରିକି ଆମକୁ ଜଣାପଡ଼ିଛି, ପାଖାପାଖି 8 କେଜିର ଗୋଲ୍ଡ ସେଥିରୁ ସେମାନେ ଲୁଟି ନେଇଥିଲେ। ଏଇ ବାବଦରେ ଆମର ଇନିସିଆଲ ଯେତେବେଳେ ଆମର ଇନଭେଷ୍ଟିଗେସନ ହେଇଥିଲା, ସେଥିରେ ଆମେ ଅଲରେଡ଼ି ଛଅ ଜଣ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ, ଯେଉଁମାନେ ଏଇ ଏଣ୍ଟାୟାର ଇନସିଡେଣ୍ଟଟାକୁ ଏକ୍ଜିକ୍ୟୁଟ୍ କରିଥିଲେ। ଏବେ ଡିଟେଲ ଇନଭେଷ୍ଟିଗେସନ ପରେ ଯେତିକି ଆମର ଜଣାପଡ଼ିଛି, ଗ୍ରୁପରେ ଟୋଟାଲ 14 ଜଣ ଆମେ ଆଇଡେଣ୍ଟିଫାଇ କରିସାରିଛୁ। 14 ଜଣ ଏଥିରେ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି। ସେଥିରୁ ଆଠ ଜଣ ସେଦିନ ସ୍ପଟରେ ଥିଲେ ଯେଉଁଦିନ ଯେଉଁ ଇନସିଡେଣ୍ଟଟି ଘଟିଲା। ଦୁଇ ଜଣ ଦୀଘା ପାଖରେ ଏସ୍କେପ୍ କରିବା ପାଇଁ ତାଙ୍କ ଗାଡ଼ି ରେଡ଼ି କରିକି ରଖିଥିଲେ, ଆଉ ବାକି ଚାରି ଜଣ ତାଙ୍କର ସ୍ପଟର ଥିଲେ, ଯେଉଁମାନେ କି ଇନଫର୍ମେସନ୍ ଏଠି ଆମର ଲୋକାଲି ଦେଇଥିଲେ। ଯେଉଁ ଚାରି ଜଣ ଲୋକାଲ ସ୍ପଟର, ଯେଉଁମାନେ ଏଠି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛୁ ଏ କେସ୍ରେ। ଯେଉଁ ଛଅ ଜଣ ଟୋଟାଲ ଯେଉଁଟା ଫ୍ରେମ୍ରେ ଦିଶୁଥିଲେ, ସେଇଥିରୁ one of the main accused, ଯିଏକି ଏଣ୍ଟାୟାର ଇନସିଡେଣ୍ଟକୁ ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁସନ୍ କରିଥିଲା, ତାକୁ ବର୍ତ୍ତମାନ ଆମର ଏଇ ଯେଉଁ ଆମର ଯେଉଁ ଟିମ୍ଟି ଗଠନ କରାଯାଇଥିଲା under the leadership of SDPO Jaleswar and ମୋର ଆଇଓ ଅଛନ୍ତି ଏଥିରେ ଆଇଆଇସି ତଲସରୀ, ଆମର ଇନ୍ସପେକ୍ଟର ଗୋବିନ୍ଦ ଆଉ ଆମର ଏଏସ୍ଆଇ ଭଗବାନ, ସବ୍ ଇନ୍ସପେକ୍ଟର ଚିରଞ୍ଜୀବ ଆଉ ଏଏସ୍ଆଇ ଡିପି ମହାନ୍ତି ଏଥିରେ ଆମର ଟିମ୍ର ଲିଡରସିପ୍ ନେଇଥିଲେ। ସେମାନେ ବିଗତ 7 ଦିନରୁ ଲାଗିକି ବସିରହାଟ ପୁଲିସ ଷ୍ଟେସନ ଅଣ୍ଡରରେ, ଯେଉଁଟା ଆମର ୱେଷ୍ଟବେଙ୍ଗଲର ନର୍ଥ 24 ପରଗନା ରେଭେନ୍ୟୁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ପଡ଼ିବ, ସେଇଥିରୁ ସନ୍ଦେଶଖାଲି ପୁଲିସ ଷ୍ଟେସନ ଏରିଆରୁ ୱାନ୍ ଅଫ୍ the main ଆକ୍ୟୁଜ୍କୁ ସେମାନେ ଆପ୍ରିହେଣ୍ଡ କରିକି ଆଣିବାରେ ଏବେ ସକ୍ସେସଫୁଲ୍ ହେଇଛନ୍ତି।
ବାଲେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।